ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 16 ନମ୍ବର ଜାତୀୟ ରାଜପଥରେ ଥିବା ଫ୍ଲାଇ ଆଶ ବ୍ରିକ୍ସଠାରେ ଥିବା ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ୩ୟ ବାର୍ଷିକ ଉତ୍ସବ ଗୁରୁବାରଠାରୁ ଆରମ୍ଭ ହୋଇ 3 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମ ଦିବସ ଉତ୍ସବରେ ସ୍ଥାନୀୟ ଅଞ୍ଚଳର 108 ସଧବା ମହିଳା 108 କଳସ ଧରି ବିରାଟ ପଟୁଆରରେ ଫ୍ଲାଇ ବ୍ରିକ୍ସ ଫ୍ୟାକ୍ଟ୍ରିରୁ ବାହାରି ମାର୍କୁଣା ବସଷ୍ଟାଣ୍ଡ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଥିବା ପୋଖରୀରୁ କଳସ ବୁଡ଼ାଇ କଳସ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟା ଓ ବାଦ୍ୟ ବଜାଇ ଫ୍ଲାଇ ଆଶ ବ୍ରିକ୍ସଠାରେ ଥିବା ହନୁମାନ ମନ୍ଦିର ପରିସରରେ ପହଞ୍ଚିଥିଲେ। ବିଶ୍ୱ ଶାନ୍ତି ନିମନ୍ତେ ପଞ୍ଚକୁଣ୍ଡୀୟ ଯଜ୍ଞକୁଣ୍ଡ କରାଯାଇ ମୁଖ୍ୟ ପଣ୍ଡିତ ଲୋକନାଥ ମିଶ୍ରଙ୍କ ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଆରମ୍ଭ ହୋଇଥିଲା। ଏହି ପୂଜାରେ କର୍ତ୍ତା ଭାବେ ଡକ୍ଟର ବେଣୁମାଧବ ପଣ୍ଡା, ସହଧର୍ମିଣୀ ସ୍ୱୟଂ ରଚିତା ପଣ୍ଡା ଓ ମା କୁନ୍ତଳା କୁମାରୀ ପଣ୍ଡା ପୂଜାର ମୁଖ୍ୟ କର୍ତ୍ତା ଭାବେ ପୂଜା ମଣ୍ଡପରେ ବସିଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ ଓ 3 ଦିନ ଧରି ପ୍ରବଚନ ନିମନ୍ତେ ପ୍ରବଚକ, ସୁନାମଧନ୍ୟ ଗାୟକ, ଗାୟିକା ପ୍ରମୁଖ ଉପସ୍ଥିତ ରହି ମନୋରଞ୍ଜନ କାର୍ଯ୍ୟକ୍ରମରେ ସହଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଏଠାକୁ ଆସିଥିବା ବିଭିନ୍ନ ଅଞ୍ଚଳ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
याचां भेषजम् अम्बयो।
ସତ୍ୟପତି ଧନ୍ୟବାଦ ସତ୍ୟ ଓମ ସତ୍ୟନାରାୟଣ।